ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ଉପକରଣ। ହଳ କରିବା ଆମେ ଜାଣିଲେ, ଯାହାକୁ ଲଙ୍ଗଳ ସାହାଯ୍ୟରେ ହୁଏ। ବର୍ତ୍ତମାନ ତା'ର ପଢ଼ିବା କେମିତି କ'ଣ ଉପକରଣ ବ୍ୟବହାର ହେଉଛି ଲଙ୍ଗଳର। ମଞ୍ଜି ବୁଣିବା ପୂର୍ବରୁ ହେଲା, ଜମିରେ ଆମେ ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଅଧିକ ଅମଳ ମିଳେ। କ'ଣ ଲେଖିଲା ନା, ମଞ୍ଜି ବୁଣିବା ପୂର୍ବରୁ, ଆମେ ଜମିରେ ମଞ୍ଜି ବୁଣିବା ପୂର୍ବରୁ ଶସ୍ୟର ଆକାର ଆୟତନ ଅନୁଯାୟୀ, ଶସ୍ୟ କ୍ଷେତ୍ରର ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ସେଥିରୁ କ'ଣ ମିଳେ ନା ଅଧିକ ଅମଳ ମିଳେ। ଆମେ କ'ଣ କ'ଣ ସବୁ ଉପକରଣ ବ୍ୟବହାର କରୁ ନା ଲଙ୍ଗଳ, କୋଦାଳ ଓ କଲ୍ଟିଭେଟର ଏହାଦ୍ୱାରା ବ୍ୟବହୃତ ହୁଏ। ଲଙ୍ଗଳ କୋଦାଳ ଆଗରୁ ପଢ଼ିଥିଲି, କଲ୍ଟିଭେଟର ଆମେ ଆଗକୁ ପଢ଼ିବା। ଲଙ୍ଗଳ କ'ଣ ନା ସର୍ବପୁରାତନ କାଳରୁ ଜମି କର୍ଷଣ, ସାର ବୁଣିବା ଏବଂ ଅନାବନା ଘାସ ଦମନ ପାଇଁ ହଳ ଲଙ୍ଗଳ ବ୍ୟବହାର କରାଯାଉଥିଲା। ଏହି ଉପକରଣଟି କାଠରେ ତିଆରି ଏବଂ ଦୁଇଟି ବଳଦ, ଘୋଡ଼ା, ଓଟ କିମ୍ବା ମଇଁଷି ଏହାକୁ ଟାଣନ୍ତି। ହେଲା, ଏଥିରେ ଗୋଟିଏ ତ୍ରିଭୁଜାକୃତି ଏକ ଲୁହା ପ୍ଲେଟ୍ ମଧ୍ୟ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। କେଉଁଠି ଦେଖିଲେ? ଏଇଟା ହେଉଛି ଲଙ୍ଗଳ ମୁଣ୍ଡା। ଏଇଟା ହେଉଛି କ'ଣ? ଲଙ୍ଗଳ ମୁଣ୍ଡା। ଜାଣିପାରିଲେ? ଲଙ୍ଗଳରେ ଥିବା ଲମ୍ବା ଅଂଶକୁ ଇସ କୁହାଯାଏ ଏବଂ ହାତରେ ଧରିଥିବା ଅଂଶକୁ କଣ୍ଟି କୁହାଯାଏ। କ'ଣ କହିଲା ନା ଏଇଗୁଟାକୁ କୁହାଯାଏ, ହାତରେ ଧରାଯାଏ, ଏଇଟାକୁ କୁହାଯାଏ କଣ୍ଟି। କଣ୍ଟି କୁହାଯାଏ। ଆଉ ଏଇଟା ହେଉଛି ଲମ୍ବାଳିଆ ଇସ, ତ୍ରିଭୁଜ ଏଇଟାକୁ କୁହାଯାଏ ଇସ। ଆଉ ଗୋଟେ ଅଛି ଏଇଟା, ଏଠି ଲୁହା ଲାଗିଥାଏ, ଏଠି ଗୋଟେ ଲୁହାର ଲାଗିଥାଏ ଯାହାକି ଖୋଳିବାରେ ସାହାଯ୍ୟ କରେ। ଇସର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଅନ୍ୟ ଦୁଇ ପ୍ରାନ୍ତ ଜୁଆଳି ଦ୍ୱାରା ସଂଯୁକ୍ତ ହୋଇଥାଏ, ଯାହାକୁ କି ଏକ ଲୋକ ଏବଂ ଦୁଇ ବଳଦ ସାହାଯ୍ୟରେ ଚଳାଯାଇଥାଏ। ବର୍ତ୍ତମାନ କ'ଣ ହେଲା ନା କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବହୁତ ଭାବରେ ବ୍ୟବହୃତ ହେଲାଣି। ବୁଝିପାରିଲେ? ତାପରେ ଆମେ ପଢ଼ିବା କଲ୍ଟିଭେଟର। ଆଜିକାଲି ଜମି ହଳ କରିବା ପାଇଁ ଟ୍ରାକ୍ଟର ଦ୍ୱାରା ଟଣାଯାଉଥିବା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। ଆଜିକାଲି କ'ଣ ହେଉଛି ନା ବର୍ତ୍ତମାନ ଯେଉଁ ଟ୍ରାକ୍ଟର ୟୁଜ୍ କରାଯାଉଛି ତାକୁ କ'ଣ କୁହାଗଲା ନା କଲ୍ଟିଭେଟର ବା ପାୱାର ଟିଲର କୁହାଗଲା। କଲ୍ଟିଭେଟର ଦ୍ୱାରା କ'ଣ ହେଉଛି ନା ମଜୁରୀ ଏବଂ ସମୟ କମ୍ ଖର୍ଚ୍ଚ ଦ୍ୱାରା ପରିଷ୍କାର ପରିଚ୍ଛନ୍ନ ଏବଂ ଭଲ କିସମର ହୋଇଥିବା ଦରକାର। ସରି, କଲ୍ଟିଭେଟର ଦ୍ୱାରା କ'ଣ ହେଉଛି ନା ମଜୁରୀ ଏବଂ ସମୟ କମ୍ ଖର୍ଚ୍ଚରେ ହେଉଛି। ତାପରେ ପଢ଼ିବା କୋଦାଳ। କୋଦାଳ କ'ଣ ନା ଏହି ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲକା କରିବା ଏବଂ ଅନାବନା ଗଛ ସଫା କରାଯାଏ। କୋଦାଳ ଦ୍ୱାରା କ'ଣ ହୁଏ ନା ମାଟିକୁ ହାଣାଯାଏ ଏବଂ ଅନାବନା ଗଛ ସବୁ ସଫା କରାଯାଏ। ଏଥିରେ ଏକ ଲମ୍ବା କାଠ, ବାଉଁଶ ଏବଂ ଲୁହାର ବେଣ୍ଟ ଲାଗିଥାଏ। ହେଲା, ଏଥିରେ କ'ଣ ଲମ୍ବା କାଠ, ବାଉଁଶ ଏବଂ ଲୁହାର ବେଣ୍ଟ ଲାଗିଥାଏ। ଏହି ବେଣ୍ଟରେ ଗୋଟିଏ ଚଉଡ଼ା ଓ ଆଂଶିକ ଲୁହା ପ୍ଲେଟ୍ ସଂଯୁକ୍ତ ହୋଇଥାଏ। ଏଇଟା ଘରେ ଦେଖିଦେବେ ଯାହାର ଥବ। ତାହାକୁ କ'ଣ କରାଯାଏ? ଗୋଟେ ବେଣ୍ଟ ସାହାଯ୍ୟରେ ଗୋଟେ ଚଉଡ଼ା ଏବଂ ଆଂଶିକ ଲୁହା ପ୍ଲେଟ୍ ସଂଯୋଗ ହୋଇଥାଏ, ମାନେ ଏଇଭଳିଆ। ଏଇଟା ରହିଲା ଗୋଟେ କାଠ ଖଣ୍ଡେ ରହିଲା, ଏଇଟା ଏଠି ଗୋଟେ ବାଉଁଶ ଲାଗିଥିବ, ଏଠି ଗୋଟେ ଲାଗିଥିବ ଏମିତି ଲୁହା ଚଉଡ଼ାର ପ୍ଲେଟ୍, ଚଉଡ଼ା ପ୍ଲେଟ୍ ଲାଗିଥିବ, ଯାହାଦ୍ୱାରା କି ଏଥିରେ ମାଟି ଚାଷ କରାଯାଏ। ତାପରେ ପଢ଼ିବା ମଞ୍ଜି ବୁଣା। ଦ୍ୱିତୀୟ ଆମର କ'ଣ ନା ଫସଲ ଉତ୍ପାଦନ ଯେଉଁ ପ୍ରଣାଳୀ ଥିଲା ତାର ଦ୍ୱିତୀୟ ପାଇଁ କ'ଣ? ଦ୍ୱିତୀୟ ପ୍ରଣାଳୀ ହେଉଛି ମଞ୍ଜି ବୁଣା। ଫସଲ ଉତ୍ପାଦନର ମଞ୍ଜି ବୁଣା ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ଆମେ ମଞ୍ଜି ସବୁଠୁ ବୁଣି, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଯେ ମଞ୍ଜି କେମିତି ଆମେ ବୁଣିବା। ମଞ୍ଜି ଯେମିତି ବୁଣିବା ସେଇ ଅନୁସାରେ ଆମର ଫସଲ ଉତ୍ପାଦନ ହେବ। ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣିବା ପୂର୍ବରୁ ଉନ୍ନତମାନର ବିହନ ବାଛିବା ଦରକାର। ବିହନ କ'ଣ ନା ଯେଉଁ ଶସ୍ୟ ଆମେ ଗତ ଥର ଉତ୍ପାଦନ କରିଥିଲେ ତାର କିଛି ଶସ୍ୟ ଯାହାକି ଆମେ ମଞ୍ଜି ବୁଣିବା ପାଇଁ ରଖିବା ମଞ୍ଜି, ତାହାକୁ କୁହାଯାଏ ବିହନ। ଉନ୍ନତମାନର ବିହନ ଅଧିକ ଅମଳକ୍ଷମ। ଯଦି ଆମେ ଉନ୍ନତମାନର ବିହନ ଜମିରେ ବୁଣିବା ତାହେଲେ ଆମେ ଅଧିକ ଅମଳ ଦେବ। ତାହା ପୁଣି କ'ଣ ହେଇଥିବା ଦରକାର ନା ପରିଷ୍କାର, ସୁସ୍ଥ ଏବଂ ଭଲ କିସମର ହୋଇଥିବା ଦରକାର। କୃଷକମାନେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିଥାନ୍ତି। କୃଷକମାନେ ଭଲ, ପରିଷ୍କାର, ସୁସ୍ଥ ମାନର ବିହନ ବ୍ୟବହାର କଲେ ଅଧିକ ଅମଳକ୍ଷମ ଶସ୍ୟ ଉତ୍ପାଦନ କରିଥାନ୍ତି। ତାପରେ ଆମେ ଜାଣିବା ଯେ କେମିତି ଆମେ ଜାଣିବା ଯେ କେଉଁ ବିହନଟି ଭଲ, ତାହା ଜାଣିବା ପାଇଁ ଗୋଟେ ପରୀକ୍ଷା ଦେଇଛି ଏଥିରେ। ଆମେ ଯେଉଁ ବି ବିହନ ମଞ୍ଜି ନେବା, ଯାହା ବି ଗୋଟେ ଉଦାହରଣ ଦେଇଛି ବୁଟ ମଞ୍ଜି। ବୁଟ ମଞ୍ଜି ନେଲେ, ସେଥିରେ କିଛି ପାଣି ଢାଳିଲେ, ଗୋଟେ ପାତ୍ର ନେବା ଫାଷ୍ଟ, ସେଥିରେ ବୁଟ ମଞ୍ଜି ନେଲେ, ସେଥିରେ ପାଣି ଢାଳିଲେ, କିଛି ମଞ୍ଜି କିଛି ସମୟ ଛାଡ଼ିଦେଲା ପରେ କିଛି ମଞ୍ଜି ଉପରକୁ ଭାସିବାକୁ ଲାଗିବ ଆଉ କିଛି ମଞ୍ଜି ଭିତରେ ବୁଡ଼ିକି ରହିବ। ଯେଉଁ ସବୁ ମଞ୍ଜି ଗୁଡ଼ାକ ଭାସିକି ରହିଲା ସେଗୁଡ଼ାକ କ'ଣ ନିକୃଷ୍ଟ ଧରଣର ବିହନ, ଏବଂ ଯେଉଁ ମଞ୍ଜି ଗୁଡ଼ିକ ସବୁ ବୁଡ଼ିକି ରହିଲା ସେଗୁଡ଼ିକ ହେଉଛି କ'ଣ ସବୁଠୁ ଭଲ ମଞ୍ଜି ଆଉ ଉନ୍ନତ ମାନର ମଞ୍ଜି। ସେଗୁଡ଼ିକୁ ଆମେ ଯଦି ଜମିରେ ବୁଣିବା, ସେଗୁଡ଼ିକ ଆମକୁ ଭଲ ଅମଳର ବା ଭଲ କିସମର ଫସଲ ଆମକୁ ଦେବ। ତାପରେ ଆମେ ପଢ଼ିବା ଯେ ପାରମ୍ପରିକ ଯନ୍ତ୍ର। ନା, ପାରମ୍ପରିକ ପଦ୍ଧତିରେ ମଞ୍ଜି ବୁଣିବା ପାଇଁ କାହାଳି ସଦୃଶ ଏକ ଯନ୍ତ୍ର ବ୍ୟବହାର କରାଯାଉଥିଲା। କ'ଣ ଗୋଟେ କାହାଳି ସଦୃଶ ବ୍ୟବହାର କରାଯାଉଥିଲା। କେଉଁଠି ଦେଇଛି ନା ଏଇଠି ଦେଇଛି, ଗୋଟେ କାହାଳି ସଦୃଶ ଯନ୍ତ୍ରଟେ ବ୍ୟବହାର କରାଯାଉଥିଲା। କାହାଳି ମୁହଁରେ ଢଳା ହେଉଥିବା ମଞ୍ଜି ଗୁଡ଼ିକ 2 ବା 3ଟି ସରୁ ପାଇପ୍ ଦ୍ୱାରା ମାଟି ଭିତରେ ପଡ଼ୁଥିଲା। ଆଚ୍ଛା, ଏଠି କ'ଣ ହେଉଥିଲା ନା ଏଇଟା ପାଇପ୍, ଆ ଭିତରେ ମଞ୍ଜି ଢଳା ହେବ, ଏଠି ପାଇପ୍ ଲାଗିଛି, ଏମିତି ପାଇପ୍ ସବୁ ଲାଗିଥିବ। ଏଇ ପାଇପ୍ରେ କ'ଣ ମଞ୍ଜି ସବୁ ଏମିତି ବୁଣି ବୁଣିକା ହେଇକି ପଡ଼ିବ, ଯାହାଦ୍ୱାରା କି ଆମ ଚାଷ କରିବା ସମୟରେ ମଞ୍ଜି ଗୁଡ଼ିକ ପାଇପ୍ ସାହାଯ୍ୟରେ ଆସି ମାଟି ଭିତରେ ପଡ଼ୁଥିଲା। ଏହିପରି ଭାବେ ମଞ୍ଜି ବୁଣା କାର୍ଯ୍ୟ ହେଉଥିଲା। ପାରମ୍ପରିକ ମଞ୍ଜି ବୁଣା ଜାଣିପାରିଲେ। ତାପରେ ଅଛି ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର। ହେଲା, ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ଏଟା ନେକ୍ସଟ କ୍ଲାସ୍ରେ ପଢ଼ିବା।